ପ୍ରଥମ କଥା ଆପଣଙ୍କୁ ସ୍ପଷ୍ଟ କରି ରଖେ, ତାଙ୍କ ବାପା ହୁଅନ୍ତି କିମ୍ବା ତାଙ୍କ ମା ହୁଅନ୍ତି କିମ୍ବା ଧର୍ମପତ୍ନୀ ହୁଅନ୍ତି ଆଦିତ୍ୟ କୁମାର ଦାସଙ୍କର କିମ୍ବା ବିସ୍ମିତ ଦାସ, କେହି ବି କହିନଥିଲେ ସାଇକୋ ଲେଡି କିଏ। ମାତ୍ର ଆମେ ସାଇକୋ ଲେଡି କହିଥିଲୁ ଯାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି। ଆମେ ତାଙ୍କ ନାଁକୁ ପ୍ରକାଶ କରିନଥିଲୁ। ସେ କୋଉ ସୋର୍ସରୁ କହିଲେ ଯେ ବିସ୍ମିତ କହିଛି ମୋ ନାଁ ବୋଲି? ତେଣୁ ତାଙ୍କର ଚୋର ମନ ଚୋର ଗଣ୍ଠିରେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇଭଳିଆ ଘଟଣା ହେଇଗଲା। ତାଙ୍କ ଦେହକୁ ନେଲେ ଆଉ ସେ ଭାବିଲେ ସେ ନିଜେ ସେଇ ବୋଲି। ଏଇ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆପଣଙ୍କୁ ମୁଁ କଲ୍ ରେକର୍ଡିଂ ସୁଦ୍ଧା ପଠେଇ ସାରିଲିଣି, ଆପଣ ସେଇଟା ବଜେଇ ପାରିବେ ସିଧାସଳଖ। ସେଠି ମୁଁ କ୍ରାଇମବ୍ରାଞ୍ଚର ଅଧିକାରୀ କହିନାହିଁ, ମୁଁ ୱିଥ୍ ପରମିଶନ, ମୁଁ ତାଙ୍କୁ ପଚାରିବା ବି ଆଇନଗତ ଅପରାଧ, କିନ୍ତୁ ତାଙ୍କ ପରମିଶନରେ ପଚାରିବାଟା ଆଇନଗତ ଅପରାଧ ନୁହେଁ। ଏଇଠି ଗୋଟେ କଥା କହି ରଖେ, କିଛି ସମୟ ପୂର୍ବରୁ ଗୋଟେ ଗଣମାଧ୍ୟମରେ ଆମର ଲାଇଭ୍ ଡିବେଟ୍ ଚାଲିଥିଲା ଚିନ୍ମୟୀ ମହାପାତ୍ର ଆଉ ବିସ୍ମିତ ଦାସଙ୍କର। ଯୋଉ ମୁହୂର୍ତ୍ତରେ ଚିନ୍ମୟୀ ମହାପାତ୍ରଙ୍କର କିଛି ପୋଲ୍ ଖୋଲିବାର ଥିଲା, ସେ ମୁହୂର୍ତ୍ତରେ ତାଙ୍କୁ ବଞ୍ଚେଇବାକୁ ଚାହୁଁଥିବା ବିଦ୍ୟାଶ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରୁଥିବା, ବିନା ପ୍ରମାଣରେ ଦୋଷୀ ସାବ୍ୟସ୍ତ କରୁଥିବା ସମାଜସେବୀ ଯୋଉକି ସୁଭାଶିଷ ଷଡ଼ଙ୍ଗୀଙ୍କୁ ସିଧାସଳଖ ସେଥିରେ ଏଣ୍ଟ୍ରି ମାରିବାକୁ ପଡ଼ିଥିଲା। ଆଉ ଚିନ୍ମୟୀ ମହାପାତ୍ର କ୍ୟାମେରା ସାମ୍ନାରୁ ଲୁଚି ଯାଇଥିଲେ, କ୍ୟାମେରାରୁ ଦୂରେଇ ଯାଇଥିଲେ।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ନେଇକିନା ବର୍ତ୍ତମାନ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି ଏବଂ ପ୍ରଥମେ ଆସିଲା ଜଣେ ସାଇକୋଲେଡିଙ୍କ କଥା ଏବଂ ତା ପରବର୍ତ୍ତୀ ସମୟରେ ବିସ୍ମିତ ଦାସ ଯିଏକି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ସାଇକୋଲେଡିଙ୍କ ସହିତ, ଏଭଳି କଥା ଯେତେବେଳେ ସାମ୍ନାକୁ ଆସିଲା ଆକୁ ଖଣ୍ଡନ କରିଥିଲେ ନିଜେ ଯିଏ ଚିନ୍ମୟୀ ମହାପାତ୍ର, ଯିଏକି ନିଜକୁ ସାଇକୋଲେଡି ବୋଲି ସେ କହିଲେ ଯେ ମୋତେ ବିସ୍ମିତ ଦାସ ଯିଏକି ସିଏ କହିଥିଲେ ସାଇକୋଲେଡି। ତେବେ ଆମ ସହିତ ବିସ୍ମିତ ଦାସ ଅଛନ୍ତି, ପୁରା ଆଲୋଚନା କରିବା, ତମାମ ଆଲୋଚନା ଆପଣଙ୍କ ସହିତ ମୋର ଟିକେ ହବ, କିନ୍ତୁ ଆପଣ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଚିନ୍ମୟୀ ମହାପାତ୍ର ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ଆଦିତ୍ୟ ଦାସ ଜଣେ ସମାଜସେବୀ ଥିଲା ଆଉ ତାର ହତ୍ୟାକାଣ୍ଡ, ତାର ମୃତ୍ୟୁ ଏକ ମିଷ୍ଟ୍ରି ହେଇ ନ ରହିଯାଉ, ସେଥିପାଇଁ ଆମେ ଆମ ସଂଗଠନ ଆଚ୍ଛା ସଂଗଠନ ତରଫରୁ ଆମେ 6 ଜଣିଆ ଟିମ୍ କରିକି ତାଙ୍କ ଘର ପାଖକୁ ଯାଇଥିଲୁ। ଯେତେବେଳେ ଯାଇଥିଲୁ ପ୍ରଥମ ଦିନ ତାଙ୍କ ମା ଗୋଟେ କଥା କହିଥିଲେ, ତମ ବାଲେଶ୍ୱର ପାଇଁ ମୋ ପୁଅର ଆଜି ଜୀବନ ଗଲା। ସେ କଥାଟାକୁ ମୁଁ ବୁଝିପାରିନଥିଲି। ତାପରେ ତା ଭିତରେ ଆଶ୍ରମ ପିଲାଙ୍କଠୁ ଘାଣ୍ଟିବା ପରେ ଜଣାପଡ଼ିଲା ଜଣେ ବାଲେଶ୍ୱର ଝିଅ ଅଛନ୍ତି ଯିଏକି ଏକ୍ସ ଗାର୍ଲଫ୍ରେଣ୍ଡ ଥିଲେ। ଆଉ ସେ କଥାର ସମ୍ପୂର୍ଣ୍ଣ ଜାଣିସାରିଲା ପରେ ପୁଣି ଥରେ ତାଙ୍କ ମାଆଙ୍କ ସହିତ ବାପାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ ମା ବାପା କହିଥିଲେ ଯେ ସେ ବାରମ୍ବାର ତାଙ୍କୁ ଧମକ ଦେଉଥିଲା, ହତ୍ୟାର ଧମକ ଦେଉଥିଲା, ସେ ଗୋଟେ ସାଇକୋ ଲେଡି, ଇଏ ସେ ସାଇକୋର ୱାର୍ଡଟି ତାଙ୍କ ମାଆଙ୍କ ପାଖରୁ ଆସିଥିଲା। ଏଇଟା ସତ୍ୟ କି ମିଥ୍ୟା ଆମେ ଜାଣିବା ପାଇଁ, ଆପଣ ଜାଣିଛନ୍ତି ଗୋଟେ ସତ କଥା କିଛି କାଢ଼ିବାକୁ ହେଲେ ତ ପ୍ରଥମେ ସେ ଲୋକ ସହିତ ମିଶିବାକୁ ହୁଏ, କିଛି ମିଛ ଭୁଲ କଥା କହିକି ହିଁ ତାଙ୍କ ସହିତ ମିଶିବାକୁ ପଡ଼େ, ନହେଲେ ସେ ଜଣେ ମୋତେ ଆତ୍ମୀୟ ନ ଭାବିଲେ କେମିତି ସତ କହିବ?
ଆପଣ ସେଟା ଟିକେ ଅଭିନୟ କରୁଥିଲେ ତାଙ୍କ ସହିତ ନା କ'ଣ?
ଅଭିନୟ କରିଥିଲି, କିନ୍ତୁ ସିଏ ଯୋଉ ସ୍ପଷ୍ଟ ଆଣିଛନ୍ତି ଗୋଟେ, ମୁଁ କ୍ରାଇମବ୍ରାଞ୍ଚ ଅଫିସର କହିକି କହିଥିଲି, ମୁଁ ମୋ ବାର୍ତ୍ତାଳାପରେ କୌଣସି ଗୋଟିଏ ଜାଗାରେ ଭୁଲ ଜାଗା ରଖିନାହିଁ ଯୋଉଠିକି ମୋତେ ସିଧା ଆଙ୍ଗୁଳି ଦେଖାଇବ। ମୁଁ କ୍ରାଇମବ୍ରାଞ୍ଚର ଅଧିକାରୀ ହିସାବରେ କହିନଥିଲି, ମୁଁ ତାଙ୍କୁ କହିଥିଲି ମୁଁ ଆଚ୍ଛା ସଂଗଠନର ସଂଗଠନ ସଭାପତି, ଆଉ ଯେହେତୁ ମୁଁ ବାଲେଶ୍ୱରର ପିଲା ଆଉ ଆପଣ ବାଲେଶ୍ୱରର ଝିଅ, ଆପଣ ମୋତେ ଯଦି ସବୁ କିଛି କହିଦେବେ ତାହେଲେ ମୁଁ ହୁଏତ ଆପଣଙ୍କୁ କେବେ ବାଟେ କାଢ଼ି ହେବ ସେ ଜିନିଷ କହିପାରିବି। ଆଉ ତାଙ୍କର ପରମିଶନ ନେଇକି ମୁଁ କଥା ହେଇଥିଲି, ମୁଁ ଆପଣଙ୍କ ସହିତ କଥା ହେଇପାରିବି କି? ସେ ମୋତେ କହିଥିଲେ ମୁଁ ଗୋଟେ ମିନିଟ୍ ପରେ କଲ୍ କରୁଛି, ତାପରେ ପୁଣି ଗୋଟେ ମିନିଟ୍ ପରେ କଲ୍ କରିଥିଲି।
କିନ୍ତୁ ଆଉ ଗୋଟେ କଥା, ସେ ଝିଅ ଗତକାଲି ଯୋଉ ଅଭିଯୋଗ କରିଥିଲେ ଗଣମାଧ୍ୟମ ଆଗରେ, ଆମ ଆଗରେ ମଧ୍ୟ ସେ କହିଥିଲେ ଯେ ବିସ୍ମିତ ଦାସ ଯିଏକି କହିଲେ ବହୁତ ଦିନ ଧରିକା ସେ କ୍ରାଇମବ୍ରାଞ୍ଚ ସହିତ ଅଛନ୍ତି ଏବଂ ତଦନ୍ତରେ ଅଛନ୍ତି, ସେଥିପାଇଁ ଆପଣ କ୍ରାଇମବ୍ରାଞ୍ଚର ନାଁ ନେଇଥିଲେ। ଆପଣ କ୍ରାଇମବ୍ରାଞ୍ଚର ନାଁ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ତ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ନୁହନ୍ତି ବା କ୍ରାଇମବ୍ରାଞ୍ଚ ସହିତ ଜଡ଼ିତ, ଆପଣ ଜଡ଼ିତ କି କ୍ରାଇମବ୍ରାଞ୍ଚ ସହିତ?
ଏଇ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆପଣଙ୍କୁ ମୁଁ କଲ୍ ରେକର୍ଡିଂ ସୁଦ୍ଧା ପଠେଇ ସାରିଲିଣି, ଆପଣ ସେଇଟା ବଜେଇ ପାରିବେ ସିଧାସଳଖ। ସେଠି ମୁଁ କ୍ରାଇମବ୍ରାଞ୍ଚର ଅଧିକାରୀ କହିନାହିଁ, ମୁଁ ୱିଥ୍ ପରମିଶନ, ମୁଁ ତାଙ୍କୁ ପଚାରିବା ବି ଆଇନଗତ ଅପରାଧ, କିନ୍ତୁ ତାଙ୍କ ପରମିଶନରେ ପଚାରିବାଟା ଆଇନଗତ ଅପରାଧ ନୁହେଁ। ଏଇଠି ଗୋଟେ କଥା କହି ରଖେ, କିଛି ସମୟ ପୂର୍ବରୁ ଗୋଟେ ଗଣମାଧ୍ୟମରେ ଆମର ଲାଇଭ୍ ଡିବେଟ୍ ଚାଲିଥିଲା ଚିନ୍ମୟୀ ମହାପାତ୍ର ଆଉ ବିସ୍ମିତ ଦାସଙ୍କର। ଯୋଉ ମୁହୂର୍ତ୍ତରେ ଚିନ୍ମୟୀ ମହାପାତ୍ରଙ୍କର କିଛି ପୋଲ୍ ଖୋଲିବାର ଥିଲା, ସେ ମୁହୂର୍ତ୍ତରେ ତାଙ୍କୁ ବଞ୍ଚେଇବାକୁ ଚାହୁଁଥିବା ବିଦ୍ୟାଶ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରୁଥିବା, ବିନା ପ୍ରମାଣରେ ଦୋଷୀ ସାବ୍ୟସ୍ତ କରୁଥିବା ସମାଜସେବୀ ଯୋଉକି ସୁଭାଶିଷ ଷଡ଼ଙ୍ଗୀଙ୍କୁ ସିଧାସଳଖ ସେଥିରେ ଏଣ୍ଟ୍ରି ମାରିବାକୁ ପଡ଼ିଥିଲା। ଆଉ ଚିନ୍ମୟୀ ମହାପାତ୍ର କ୍ୟାମେରା ସାମ୍ନାରୁ ଲୁଚି ଯାଇଥିଲେ, କ୍ୟାମେରାରୁ ଦୂରେଇ ଯାଇଥିଲେ। ଆଉ ସେଠି ମୁଁ କହି ରଖେ, ଚିନ୍ମୟୀ ମହାପାତ୍ର ସିଧାସଳଖ ସ୍ପଷ୍ଟ କହିଛନ୍ତି ଯେ ଆପଣ ଯଦି ଏ ଘଟଣାରେ କିଛି ସତ୍ୟତା ଜାଣିବାକୁ ଚାହୁଁଛନ୍ତି ତାହେଲେ ସୁଭାଶିଷ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରନ୍ତୁ, ସୁଭାଶିଷ ଷଡ଼ଙ୍ଗୀ ପାଖରେ ବହୁତ ତଥ୍ୟ ଅଛି। ମୁଁ କହିଲି କିଏ ହତ୍ୟା କରି ହେଇଥିବ? ସେ ସିଧାସଳଖ କହିଥିଲେ ଯୋଉ ବିଦ୍ୟାଶ୍ରୀ ମ୍ୟାଡାମ, ଏଇଟା ସମସ୍ତେ ଜାଣିପାରୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି? ତେଣୁ ଏଠି ବିଦ୍ୟାଶ୍ରୀଙ୍କୁ ଯୋଉ ସେ ଯୋଉ ଫସେଇବା ପାଇଁ ଚାହୁଁଥିଲେ, ସିଏ ବି ଯୋଉ ଯଦି ତାଙ୍କର ଏକ୍ସ ବୟଫ୍ରେଣ୍ଡ ସେ ଥିଲେ, ତାର ବି ସତ୍ୟତା ଯଦି ସେ ଖୋଲିବାକୁ ଚାହୁଁଥିଲେ ତା ସତ୍ୟତା ଖୋଲିଥାନ୍ତେ, କିନ୍ତୁ ସିଏ ସିଧାସଳଖ ବିଦ୍ୟାଶ୍ରୀକୁ ଦୋଷୀ ସଜାଇବା ପାଇଁ ଚାହୁଁଥିଲେ। ଆଉ ସେଇ ଲୋକ ଯିଏକି ସୁଭାଶିଷ ଷଡ଼ଙ୍ଗୀ ହୁଅନ୍ତି କିମ୍ବା ଅନ୍ୟ ସମାଜସେବୀ ଯୋଉମାନେ କି ବିଦ୍ୟାଶ୍ରୀଙ୍କ ସହିତ ବିଦ୍ୟାଶ୍ରୀଙ୍କୁ ସିଧାସଳଖ ବିନା ପ୍ରମାଣରେ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ସେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ପ୍ରମାଣ ଦେଇସାରିଛି।
ଆଉ ଗୋଟେ କଥା, ସେ ଝିଅ ମଧ୍ୟ ଆଉ ଗୋଟେ କଥା ଅଭିଯୋଗ କରୁଛନ୍ତି ଯେ ଚିନ୍ମୟୀ ମହାପାତ୍ର ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖରେ ଆପଣ କୌଣସି ଡକ୍ଟର ନୁହନ୍ତି, ଆପଣ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ମେଡିସିନ ସହିତ କୌଣସି ଜଡ଼ିତ ବି ନୁହନ୍ତି, ଆପଣ କୋଉ ଗ୍ରାଉଣ୍ଡରେ ତାଙ୍କୁ କହିଲେ ସାଇକୋ ଲେଡି ବୋଲି? ସିଏ ଯୋଉଟା ଅଭିଯୋଗ କରୁଛନ୍ତି, ଆପଣ କହୁଛନ୍ତି ତ କହିନାହାନ୍ତି, କିନ୍ତୁ ସିଏ କହିଲେ ଯେ ବିସ୍ମିତ ଦାସ ଯିଏକି ମତେ ସାଇକୋ ବୋଲି ସମ୍ବୋଧନ କଲେ।
ପ୍ରଥମ କଥା ଆପଣଙ୍କୁ ସ୍ପଷ୍ଟ କରି ରଖେ, ତାଙ୍କ ବାପା ହୁଅନ୍ତି କିମ୍ବା ତାଙ୍କ ମା ହୁଅନ୍ତି କିମ୍ବା ଧର୍ମପତ୍ନୀ ହୁଅନ୍ତି ଆଦିତ୍ୟ କୁମାର ଦାସଙ୍କର କିମ୍ବା ବିସ୍ମିତ ଦାସ, କେହି ବି କହିନଥିଲେ ସାଇକୋ ଲେଡି କିଏ। ମାତ୍ର ଆମେ ସାଇକୋ ଲେଡି କହିଥିଲୁ ଯାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି। ଆମେ ତାଙ୍କ ନାଁକୁ ପ୍ରକାଶ କରିନଥିଲୁ। ସେ କୋଉ ସୋର୍ସରୁ କହିଲେ ଯେ ବିସ୍ମିତ କହିଛି ମୋ ନାଁ ବୋଲି। ତେଣୁ ତାଙ୍କର ଚୋର ମନ ଚୋର ଗଣ୍ଠିରେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇଭଳିଆ ଘଟଣା ହେଇଗଲା। ତାଙ୍କ ଦେହକୁ ନେଲେ ଆଉ ସେ ଭାବିଲେ ସେ ନିଜେ ସେଇ ବୋଲି। ଆଉ ଗୋଟେ କଥା କହି ରଖେ, ଯଦି ଆପଣ ମୋତେ କହିବେ ଯେ ଆପଣଙ୍କର ସାଇକ୍ରାଟ୍ରିକ୍ ପ୍ରୋବ୍ଲେମ ଅଛି, ଆପଣ ମେଡିସିନ ନେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ସାଇକୋ କହିପାରିବି କି ନାହିଁ?
କହିପାରିବେ, କିନ୍ତୁ ସିଏ ଆପଣଙ୍କୁ କହିଥିଲେ କି ସେମିତି କିଛି?
ଆଜ୍ଞା, କହିଛନ୍ତି, ଯାହାର ପ୍ରମାଣ ମଧ୍ୟ ଆପଣଙ୍କୁ ଅଡିଓ କଲରେ ଆପଣଙ୍କୁ ଦେଇସାରିଛି ଅଲରେଡି।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଚିନ୍ମୟୀ ମହାପାତ୍ର ଆଉ ସୁଭାଶିଷ ଷଡ଼ଙ୍ଗୀ ତାଙ୍କ ଭିତରେ କ'ଣ ସମ୍ପର୍କ ଏବଂ ତାଙ୍କ ସହିତ ତା ସହିତ ତାଙ୍କର ବିଦ୍ୟାଶ୍ରୀଙ୍କ ସହିତ ହଉ କିମ୍ବା ଆଦିତ୍ୟ ଦାସଙ୍କ ସହିତ ଇଏ କି ଲିଙ୍କ ଅଛି ତାଙ୍କର?
ଦେଖନ୍ତୁ, ବହୁତ କିଛି ତଥ୍ୟ ଅଛି। ଆପଣ ଯଦି ମୋତେ 2 ମିନିଟ୍ ଟାଇମ୍ ଦେବେ, ମୁଁ ଆପଣଙ୍କୁ ପୁରା, ମୁଁ ଯେହେତୁ ଏଇଟା ଲେଖିକି ଆଣିଛି ଟୋଟାଲ ସବୁ ସେ ଘଟଣା ପଢିଦେବି, ଯୋଉ ଯୋଉ ଧମକ ଆସିଥିଲା।
ଦର୍ଶକମାନେ ଯେହେତୁ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ତ ଏଇଟା ପରେ ଦେଖେଇ ପାରିବୁ, କିନ୍ତୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ତାଙ୍କ ଭିତରେ କି ଲିଙ୍କ ରହିଛି ସୁଭାଶିଷ, ଚିନ୍ମୟୀ ଏବଂ ତା ସହିତ ଆଦିତ୍ୟ?
ମାତ୍ର 5-6ଟି ପଏଣ୍ଟରେ ଯେତେବେଳେ କାଉଣ୍ଟର ଆରମ୍ଭ କଲି, ପୁରା ସତ ବାହାରି ପଡ଼ିଥାନ୍ତା। ମାତ୍ର କ୍ୟାମେରା ସାମ୍ନାରୁ ସେ ଲୁଚିଯିବାକୁ, ହଟିଯିବାକୁ ପ୍ରଚେଷ୍ଟା କଲେ। ସେଠି କ'ଣ ନା ଆଗରୁ ସେ କହିଥିଲେ ଯେ ମୁଁ କୌଣସି ଭିଡ଼ିଓ କରିନି କି ଧମକେଇ ନାହିଁ, କିନ୍ତୁ ଆଜି ସେ ଗଣମାଧ୍ୟମରେ ସ୍ୱୀକାର କରିଥିଲେ ମୋ ସାମ୍ନାରେ, ହଁ ମୁଁ ଯଦି କରିଥିଲି, ମୋ ମନର କଥା କାଢ଼ିଥିଲି, ମୁଁ କ'ଣ ତାଙ୍କୁ ଟେକ୍ କରିଥିଲି, ଇଏ କରିଥିଲି। ଇଏ କୋଉଠି ନା କୋଉଠି ଯଦି ସ୍କାନର ଭିତରକୁ ପୋଲିସ ନିଏ, ତାହେଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଆଦିତ୍ୟ କୁମାର ଦାସ, ସମସ୍ତ ଆଦିତ୍ୟ ପ୍ରେମୀଙ୍କୁ ଏଠି ନିବେଦନ କରୁଛି, ଆଦିତ୍ୟ କୁମାର ଦାସ କ'ଣ ଏମିତିକା ଗୋଟେ ପିଲା ଯିଏକି ଗୋଟେ ଝିଅମାନଙ୍କ ସହିତ ଖେଳିବ ଆଉ ବିନା କାରଣରେ ଗୋଟେ ଝିଅକୁ ଯଦି ବ୍ରେକଅପ୍ କରେ, ତାହେଲେ ସେଟା ତ ନିଶ୍ଚିତ ସେ ଗୋଟେ ଭୁଲ କରିଛି। ଆପଣ କ'ଣ ଏଇଟା ସ୍ୱୀକାର କରୁଛନ୍ତି ଯେ ଜଷ୍ଟିଫାଇ କଜ୍ ନ ଦେଇକି ସେ କ'ଣ ବ୍ରେକଅପ୍ କରିଥିବ? କିନ୍ତୁ କଜ୍ ଜଷ୍ଟିଫାଇ ଅଛି। ଆଉ ସେ ମଧ୍ୟ ତାଙ୍କ ପରିବାରରେ କହିଛି ଯେ ୟାର ପ୍ରୋବ୍ଲେମ ଅଛି, ମାନେ କ'ଣ ହାତ କାଟିଦେବା, ଗୋଡ଼ କାଟିଦେବା, ଆତ୍ମହତ୍ୟା କରିବା।
ମନା କରୁଛନ୍ତି ନା, ସେ ତ ଅସ୍ୱୀକାର କରୁଛନ୍ତି। ଚିନ୍ମୟୀ କହିଲେ ଯେ କୋଉଠି ମୋ ହାତ କାଟିନି କି ଗୋଡ଼ କାଟିନି, କେବଳ ମୋ ହାତରେ ଯାହା ଟାଟୁ ଗୋଟେ ଅଛି।
ହାତ କାଟିବା, ହାତ କାଟିଦେବାର ଧମକ ଦେବା, ଇଏ କୋଉ ଭଳିଆ କଥା? ଯୋଉ ଜିନିଷ ବି ମୁଁ ଆପଣଙ୍କୁ ପ୍ରମାଣ ବି ଦେଇଛି ଯେ ସେ ଆପଣଙ୍କୁ ସ୍ୱୀକାର କରିଛନ୍ତି, ହଁ ମୁଁ ଏମିତିଆ କହିଥିଲି। ଆଉ ମୁଁ କ'ଣ କହନ୍ତିନି କି ଯୋଉଟା ଗୋଟେ ଜିନିଷ ଆସିଲା ଯେ ମୁଁ ମୋ ବିନା କାରଣରେ ମୋ ସହିତ ବ୍ରେକଅପ୍ କଲେ ମୋ ମନରେ କ'ଣ ରାଗ ଆସିନଥାନ୍ତା କି? ଏ ମୁଁ ମଧ୍ୟ ପ୍ରମାଣ ଆପଣଙ୍କୁ ଦେଇଛି।
ସୁଭାଶିଷ କ'ଣ ଜାଣିଛନ୍ତି? ଚିନ୍ମୟୀ ଜାଣିଛନ୍ତି ନା ଚିନ୍ମୟୀ ଜାଣିଛନ୍ତି ସୁଭାଶିଷ କି? ତାଙ୍କ ଭିତରେ ସମ୍ପର୍କ କ'ଣ, ଆପଣ କ'ଣ ଜାଣିଛନ୍ତି?
ସେ ସମ୍ପର୍କ ବାବଦରେ ମୁଁ କିଛି ଜାଣିନି, ମାତ୍ର ସୁଭାଶିଷ ଷଡ଼ଙ୍ଗୀଙ୍କ ସହିତ ଚିନ୍ମୟୀ କଥା ହେଇଛନ୍ତି ଫୋନରେ। ଆଉ ଏମିତିକା ବି ଜିନିଷ ଅଛି ଯେ ସୁଭାଶିଷ ଷଡ଼ଙ୍ଗୀ ସିଧାସଳଖ ଲଭ୍ ଲାଇକ୍ ଦଉଛନ୍ତି। ଜଣେ ଲଭ୍ ଲାଇକ୍ ଦବ କେତେବେଳେ? ଯେତେବେଳେ ଅତି ଘନିଷ୍ଠତା ହେବ।
ସେ ଗୋଟେ କଥା କହିଲେ ଯେ ଯେହେତୁ ମୁଁ ଶେଷ ତାଙ୍କର ପ୍ରେମିକ ଥିଲି, ମୋ ଆଗରୁ ଅନେକ ଝିଅ ଯାଇଛନ୍ତି, ତ ସେଥିପାଇଁ ମତେ ଟାର୍ଗେଟ କରାଯିବାଟା ସ୍ୱାଭାବିକ କଥା। ଆପଣଙ୍କର ସନ୍ଦେହ କ'ଣ ପ୍ରକୃତରେ ଏଇ ଯୋଉ ଆଦିତ୍ୟ ଦାସ ଯିଏ ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ହତ୍ୟା କି ଆତ୍ମହତ୍ୟା କି ତଦନ୍ତ ସରିଲା ପରେ ତଦନ୍ତ ବିଭାଗ ହିଁ ଏଇଟା ଉନ୍ମୋଚନ କରିବେ। ଆଉ ଗୋଟେ ଜିନିଷ,
ଆପଣ ଯଦି କିନ୍ତୁ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିବେ, ଆପଣ ସହଯୋଗ କରିବେ କି ନାହିଁ?
ମୁଁ ଡେ 1ରୁ ମୋ ନିଜ ତରଫରୁ 13 ଅଗଷ୍ଟ 2020ରେ ରାତି 9ଟା ବେଳେ 26 ମିନିଟ୍ 57 ସେକେଣ୍ଡ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହିତ କଥା ହେଇଛି, ଆଉ କିଛି ତଥ୍ୟ ଦେବା ପାଇଁ ଚାହିଁଛି। ଆଉ ତାପରେ ମୁଁ ଏକୁଟିଆ ନୁହେଁ, ଆଉ ଗୋଟେ ଭୁଲ ତଥ୍ୟ ଉଠୁଛି। ଏଇଟା ବର୍ତ୍ତମାନ ଉଠେଇବାର କାରଣ ହେଉଛି ଯେତେବେଳେ ତଦନ୍ତ ଆରମ୍ଭ ହେଇଥିଲା, ତଦନ୍ତ ପ୍ରକ୍ରିୟା ଡେ 3 ଇନଭେଷ୍ଟିଗେସନ ଅଫ୍ GRP ଯେତେବେଳେ କରୁଥିଲା, ଡେ 3ରେ ଏ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମ ଜିଆରପିକୁ ଦିଆହେଇଥିଲା। ତାଙ୍କ ପରିବାର ବାପା, ମା, ଭଉଣୀ, ତାଙ୍କ ଧର୍ମପତ୍ନୀ ଏ ବାବଦରେ ଚିନୁ ମହାପାତ୍ରଙ୍କ ବାବଦରେ ଜଣାଇଥିଲେ। ଆଉ ଯେତେବେଳେ ଆସିଲା କ୍ରାଇମବ୍ରାଞ୍ଚର ତଦନ୍ତ, କ୍ରାଇମବ୍ରାଞ୍ଚକୁ ମଧ୍ୟ ଜଣାଇଥିଲେ। କିନ୍ତୁ ଯେଉଁ ସୋସିଆଲ ମିଡିଆରେ ଗୋଟେ ସିଧାସଳଖ ବିଦ୍ୟାଶ୍ରୀଙ୍କୁ ବିନା ପ୍ରମାଣରେ ଦୋଷୀ ସଜେଇ ଦିଆହେଇକି ତାଙ୍କ ବାବଦରେ ଦୁନିଆ କଥା ଉଠୁଥିଲା, ସେଥିପାଇଁ ହୁଏତ ମୁଁ ଭାବୁଥାଇପାରେ ତଦନ୍ତ ପ୍ରକ୍ରିୟା ସେଇଥିପାଇଁ ଢିଲା ହେଇଛି ଆଉ ଏ ଦିଗକୁ ଦେଇନାହାନ୍ତି।
କିନ୍ତୁ ଆଉ ଗୋଟେ କଥା ହେଉଛି, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଚିନ୍ମୟୀ ମହାପାତ୍ର ଆଉ ଆପଣ ଯେତେବେଳେ ତାଙ୍କୁ କଲ୍ କଲେ, ଇଏ ପ୍ରକୃତରେ ଆପଣ ତାଙ୍କୁ ଟାଣି ଟୁଣିକିନା ଏଇ ଏପିସୋଡ ଭିତରକୁ ଆଣିଲେ ନା ପ୍ରକୃତରେ ତାଙ୍କର କିଛି ଇନଭଲଭମେଣ୍ଟ ଅଛି ବୋଲି ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ, ଠୋସ୍ ପ୍ରମାଣ ଥିଲା?
ଆଜ୍ଞା, ଯୋଉ ଜିନିଷ ଦେଖନ୍ତୁ, ଏଠି ଗୋଟେ ଏଫଆଇଆର ଲେଖା ହେଇଥିଲା, ଯେତେ ଏଫଆଇଆର ଦେଇଥିଲେ ଆଶ୍ରମ ପିଲା, ସେଠି ଲେଖା ହେଇଥିଲା ବାହାଘର ପରେ ମାନସିକ ଯନ୍ତ୍ରଣାରେ ଭାରସାମ୍ୟ ହରାଉଥିଲେ ଆଦିତ୍ୟ କୁମାର ଦାସ। ତ ସେଇ ଗୋଟେ ବହୁତ ବଡ଼ ପଏଣ୍ଟ ଥିଲା ଆମ ଇନଭେଷ୍ଟିଗେସନ ଆରମ୍ଭର। ଯଦି ବିଦ୍ୟାଶ୍ରୀଙ୍କର କିଛି ଝଗଡ଼ା ଥିଲା କିମ୍ବା ତାଙ୍କ ଭିତରେ ମନମାଳିନ୍ୟ ଥିଲା, ତାହେଲେ ହୁଏତ ଡିପ୍ରେସନରେ ଆସିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର, ଆଦିତ୍ୟଙ୍କ ବାପା ମା, ଭଉଣୀ, ପରିବାର ଏମାନଙ୍କଠୁ ଜାଣିବାକୁ ପାଇଲୁ ତାଙ୍କ ଭିତରେ ବହୁତ ବଣ୍ଡିଂ, ୱେଲ୍ ବଣ୍ଡିଂ ଥିଲା। ତ ଡିପ୍ରେସନ ଆସିବାର କାରଣ କ'ଣ? ତ କିଛି ଦିନ ପୂର୍ବରୁ ସେ ତାପରେ କହିଲେ ବାଲେଶ୍ୱରର ଝିଅ ସିଏ ବାରମ୍ବାର ଧମକ ଦଉଥିଲା। ମୁଁ ଭାବୁଥାଇପାରେ, ହେଇଥାଇପାରେ, ଇଏ ସମ୍ପୂର୍ଣ୍ଣ ସତ୍ୟ କି ନାହିଁ ଇଏ ସେଇ ଚିନ୍ମୟୀ ମ୍ୟାଡାମ ହିଁ କହିପାରିବେ। କ'ଣ ନା ଏମିତି କିଛି ତାଙ୍କ ପାଖରେ ତଥ୍ୟ ଥିଲା କି ଯୋଉଟାକି ସେ ବାରମ୍ବାର କହିଥିଲେ କଲ୍ ରେକର୍ଡ ତ ପୁରୁଣା ହେଇଗଲାଣି, ଏବେ ସିଧା ପ୍ରୋଜେକ୍ଟର ଲଗେଇବି। ଆଉ ଗୋଟେ କଥା କହିଥିଲେ ଯେ ଏ କରୋନା ସମୟରେ ତୁ ମରିବୁ, ସମାଜସେବାର ଢଙ୍ଗ ଲଗେଇ ଯୋଉ ତୋର ଅସଲ ମୁଖା ନିଶ୍ଚୟ ପଦା ଖୋଲିବ, ଆଉ ତୁ କରୋନା ସମୟରେ ମରିବୁ ମରିବୁ ମରିବୁ। ଆଉ ତାପରେ କହିଥିଲେ
ପ୍ରମାଣ ଅଛି ନା ଖାଲି ମୁହଁରେ କହୁଛନ୍ତି?
ଏ ପ୍ରମାଣ ସମ୍ପୂର୍ଣ୍ଣ ପ୍ରମାଣ କ୍ରାଇମବ୍ରାଞ୍ଚଙ୍କ ପାଖରେ ବିଦ୍ୟାଶ୍ରୀ ଦେଇସାରିଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ କଥା ହେଉଥିଲେ ବିସ୍ମିତ ଦାସ, ଯିଏକି ପୁରା ସୂଚନା ଦେଉଥିଲେ ଯେ ଚିନ୍ମୟୀ ମହାପାତ୍ର ଗତକାଲି, ଯିଏକି ପୂର୍ବତନ ପ୍ରେମିକ ବୋଲି କୁହାଯାଉଛି, ସିଏ ଯେଉଁ ତଥ୍ୟ ଉପସ୍ଥାପନ କରିଥିଲେ ଆମ ଆଗରେ ଏବଂ ସେ ସମ୍ପର୍କରେ ଆମେ କଥା ହେଉଥିଲୁ ବିସ୍ମିତ ଦାସଙ୍କ ସହିତ ଯେ ପ୍ରକୃତରେ ବିସ୍ମିତ ଦାସ ତାଙ୍କୁ କେଉଁ ପରିସ୍ଥିତିରେ ଫୋନ୍ କରିଥିଲେ ଏବଂ ଯେଉଁ କଥା ସାଇକୋ ଲେଡି କଥା ଆସିଥିଲା ଗଣମାଧ୍ୟମରେ, ଇଏ ସାଇକୋ ଲେଡି କଥାକୁ ସିଏ ମଧ୍ୟ ଖଣ୍ଡନ କରୁଛନ୍ତି ଏବଂ ନିଜେ ଯିଏକି ଚିନ୍ମୟୀ ମହାପାତ୍ର ସିଏ ନିଜେ କହୁଥିଲେ ଯେ ମୁଁ ମେଡିସିନ ଖାଉଛି, ମୁଁ ଟିକେ ସାଇକ୍ରେଟିକ୍ ପେସେଣ୍ଟ। ଏ କଥା କହିବାରୁ ସିଏ ତାଙ୍କୁ ସାଇକୋ ପେସେଣ୍ଟ ବୋଲି ବା ସାଇକୋ ଲେଡି ବୋଲି ଆଖ୍ୟା ଦେଇଥିଲେ, କିନ୍ତୁ ସିଏ ସିଧାସଳଖ କୌଣସି ସାଇକୋ ଲେଡି କହିନଥିବା କଥା ଆମ ଆଗରେ ସ୍ପଷ୍ଟ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।